ଆଜି ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ବିଜେପି ସଭାପତି ଭରତ ଲେଙ୍କାଙ୍କ ନେତୃତ୍ୱରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଅନେକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କହିଥିଲେ ଯେ କମ୍ପାନୀ ଅଞ୍ଚଳରେ ଅନ୍ୟ ଅଞ୍ଚଳର କିଛି ଖଳ ପ୍ରକୃତି ଲୋକଙ୍କୁ ଏଥିରେ ପଶେଇ ଦେବା ନାହିଁ। ସହି ଖଳ ପ୍ରକୃତି ଲୋକଙ୍କ ମଧ୍ୟରେ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରା, ନରେନ୍ଦ୍ର ମହାନ୍ତି। ଅଗ୍ରଗାମୀର କିଛି ବ୍ୟକ୍ତି ଆସି ନିରୀହ ଆଦିବାସୀମାନଙ୍କୁ ଉସ୍କେଇ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ କମ୍ପାନୀ ବିରୋଧରେ ସ୍ୱର ଉତ୍ତୋଳନ କରାଇବା ପାଇଁ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି।
ସରକାର ବିଡ୍ କରିବେ। ସରକାର ବିଡ୍ କଲା ପରେ ଯେଉଁ କମ୍ପାନୀ ମାନେ ପାଇବେ, ବେଦାନ୍ତ ଭଳିଆ କମ୍ପାନୀ ଏ ମାଇନ୍ସଟା ପାଇଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁ ତଳ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, କ'ଣ ଥିଲା?
ମୈତ୍ରୀ।
ମୈତ୍ରୀ କମ୍ପାନୀ। ମୈତ୍ରୀ କମ୍ପାନୀ ଭଳିଆ ରେଜିଂ କଣ୍ଟ୍ରାକ୍ଟରକୁ ଏ କାମଟା ଦିଆଗଲା। ଯେତେବେଳେ ମୈତ୍ରୀ କମ୍ପାନୀ ରେଜିଂ କଣ୍ଟ୍ରାକ୍ଟର ଭାବରେ କାମ ନେଲା ରେଜିଂ କରିବା ପାଇଁ, ଯେମିତି ବାମଲାମାଳିରେ ମଧ୍ୟ ସେ ରେଜିଂ କଣ୍ଟ୍ରାକ୍ଟର, ଯେମିତି ଆମର ଓଡ଼ିଶା ମାଇନିଂ କର୍ପୋରେସନ ଲକ୍ଷ୍ମୀପୁରରେ ମଧ୍ୟ ସେ ରେଜିଂ କଣ୍ଟ୍ରାକ୍ଟର, ସେଇଭଳିଆ ଏଲ୍ଏନ୍ଟିର ଏ ଯେଉଁ ବର୍ତ୍ତମାନ ନେଇଛି ବେଦାନ୍ତ, ବେଦାନ୍ତର ମଧ୍ୟ ସେ ରେଜିଂ କଣ୍ଟ୍ରାକ୍ଟର। ସେ ରେଜିଂ କଣ୍ଟ୍ରାକ୍ଟର କାମ ନେଲା ପରେ ଲୋକାଲ ଲୋକକୁ ସେ ଯାଇକି ଆଗ ପହଞ୍ଚିଲା ସେମାନଙ୍କ ପାଖରେ, ଯେହେତୁ ମୁଁ ରେଜିଂ କାମ କରିବା ପାଇଁ କାମ ପାଇଛି, ମୁଁ ଆପଣମାନଙ୍କର କଥା ବୁଝିବି ଏବଂ ପ୍ରତ୍ୟେକ ଗାଁକୁ ଯାଇକି ସେ ଜାଗାରେ ସେ ମା ଭଉଣୀମାନଙ୍କର ଲିଷ୍ଟ କରିକି କିଏ କେତେ ପଇସା ପାଇବ, ସେଇଭଳିଆ ସେ କିଟ୍ ଗୋଟେ କରିକି ସେ କିଟ୍ ସମସ୍ତଙ୍କୁ ଦେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଲୋକ ବିରୋଧ କଲେ। ସେ ବିରୋଧ କରିବା ପରେ ସେମାନଙ୍କୁ କିଡ଼ନାପ୍ କରିକି ମଧ୍ୟ କିଛି ଲୋକ ନେଇକି ଚାଲିଗଲେ ବୋଲି ଆମେ ଜାଣିଲୁ ଏବଂ ପୋଲିସ ପ୍ରଶାସନ ମଧ୍ୟ 300ରୁ 400 ସଂଖ୍ୟାରେ ଏ ଜାଗାକୁ ଆସିଥିଲେ। ପୁଣି ସେମାନେ ସେଠୁ ମୁକ୍ତି ପାଇଲେ। ମୁକ୍ତି ପାଇଲା ପରେ ଆମ ଭଳିଆ ରାଜନୈତିକ ଦଳମାନଙ୍କୁ ସେମାନେ କଥାବାର୍ତ୍ତା ହେଇ କେମିତି ଏ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଆମ ଲୋକ ବି ଭଲ ରହିବେ, ଆମର ଶିଳ୍ପ ମଧ୍ୟ ଅଭିବୃଦ୍ଧି ହେବ, ରେଜିଂ ମଧ୍ୟ ଅଭିବୃଦ୍ଧି ହେବ, ସେ ବିଷୟ ନେଇକି ସେମାନେ ଆଗରୁ ଚର୍ଚ୍ଚା କରିଥିଲେ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 30-40 ବର୍ଷ ହେଇଗଲା, ନାଲକୋ ଆରମ୍ଭ ହେଇଗଲା। ନାଲକୋର ଲୋକମାନେ ସମସ୍ତେ ବେନିଫିଟ୍ ପାଇଲେ। ଆମର ଉତ୍କଳ ଆଲୁମିନା ତାର ଇଏରେ ମଧ୍ୟ ଆଜିକା ଦିନରେ ସମସ୍ତେ ତ ପାଇବେ ନାହିଁ, ସମସ୍ତେ ନହେଲେ ମଧ୍ୟ 85 ଭାଗ ଲୋକ ଉପକୃତ ହେଇଛନ୍ତି। ସେଇଭଳି ଯେତେବେଳେ ଆମର ସିରଝଲି ମାଣିରେ ଯେତେବେଳେ ହେବ, ବିକାଶର ବାନା ଉଡ଼ୁଛି, ସେଇଟାକୁ ଆପଣମାନେ ବିରୋଧ କରନ୍ତୁନି। ବିରୋଧ କଲେ କ'ଣ ହେବ? ବିରୋଧରେ ହିଁ ରହିଯିବା, ବିରୋଧରେ ରହିଯିବା। ମୁଁ ସେଥିପାଇଁ ମଣ୍ଡଳ ସଭାପତିମାନଙ୍କୁ ମଧ୍ୟ କହୁଛି, ଆପଣମାନେ ସମସ୍ତେ ଯିବେ, ଲୋକମାନଙ୍କୁ ବୁଝେଇବେ। ସେ ସିନ୍ଦୁର ଘାଟି ହଉ କି ଓଡ଼ାଝର ହଉ, ସେ ଜାଗା ଯେତିକି ଏଫେକ୍ଟେଡ୍ ଏରିଆସ୍ ଅଛି, ସେ ଏଫେକ୍ଟେଡ୍ ଏରିଆସ୍ ମାନଙ୍କୁ ଖଣିକୁ ଏ ଅଞ୍ଚଳରେ ବକ୍ସାଇଟ୍ ଭରପୁର। ଯେମିତି ଆମର ମୟୂରଭଞ୍ଜ, କେଉଁଝର ଜିଲ୍ଲାମାନଙ୍କରେ ମ୍ୟାଙ୍ଗାନିଜ୍ ଆଉ କ୍ରୋମ୍ ଆଉ ଲୁହା ପଥର ଅଛି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବିଶେଷ କରି ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ଆମର ବକ୍ସାଇଟ୍ ଖଣିମାନେ ଅଛି।
ମାଇନିଂ କର୍ପୋରେସନ ଷ୍ଟାଫ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ଏବଂ ଷ୍ଟେଟ୍ର ମୁଁ ଭାଇସ୍ ପ୍ରେସିଡେଣ୍ଟ। ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି ଆମର ପ୍ରେସିଡେଣ୍ଟ। ବର୍ତ୍ତମାନ ଏ ଯେଉଁ ମାଇନ୍ସ ଉପରେ ଯେଉଁ ପ୍ରକାର ଝାମେଲା ହେଉଛି, ଏ କାଶୀପୁର ତହସିଲରେ ବସିକି ଏ ସବୁ କାର୍ଯ୍ୟ ମୁଁ କରୁଥିଲି ଏବଂ ସର୍ଭେ କାମ ମଧ୍ୟ ମୋ ଦ୍ୱାରା ହେଇଥିଲା। ଏ ଚାର୍ଜରେ ମୁଁ ଥିଲି। ଆପଣମାନଙ୍କୁ ଟିକେ ସୂଚାଇ ଦେବାକୁ ଚାହୁଁଛି, ଭବାନୀପାଟଣାରେ ସେମିତି ହେଲା। ଆମର ଗୋଟେ ସୁନା ଖଣି ବାହାରୁଥିଲା, ସୁନା ତ ନାହିଁ, ଇଏ କେଟ୍ସାଇ ଜଣଙ୍କ ଜମିରେ ବାହାରିଲା, ପ୍ରାଇଭେଟ ଜମିରେ। ସେମାନେ ଛାଡ଼ିବି ନାହିଁ ବୋଲିକି ଜିଦ୍ ଧରିଲେ। ତାଙ୍କୁ ନୋଟିସ୍ ହେଲା। ମୀନା ଗୁପ୍ତା କଲେକ୍ଟର ଥିଲା। ତାଙ୍କ ଜମି ତମର, ଜମିର ପଇସା ନମ, ଜମିର ବାହାରିବା ଜିନିଷ ତମ ନାହିଁ। ସେଠି ଚାରି ଜଣଙ୍କୁ ଶହୀଦ କରିଦେଲା। ମୀନା ଗୁପ୍ତା କଲେକ୍ଟର ଚାରି ଜଣଙ୍କୁ ଶହୀଦ କରିଦେଲା। ତେଣୁ ଏ ଯେଉଁ ଜିନିଷ ବାହାରୁଛି, ଏଟା କାହାର ପୈତୃକ ସମ୍ପତ୍ତି ନାହିଁ। ତମେ ବିରୋଧ କରିପାରିବ। କ'ଣ ବିରୋଧ କରିବ ନା ତମ ଅଞ୍ଚଳର କାମ କରିବ।
କାଶୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ବିଭିନ୍ନ ସ୍ଥାନରେ ଖଣି ଖାଦାନ ଗଚ୍ଛିତ ରହିଛି। ତେଣୁ ଏହି ଅଞ୍ଚଳକୁ ସେମାନେ ପ୍ରବେଶ କରୁଛନ୍ତି। ଏହାର ନିରାକରଣ ନେଇ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ନଚେତ୍ ଆଗକୁ ବିଜେପି ପକ୍ଷରୁ ଏହାର କଡ଼ା ଜବାବ ଦିଆଯିବ ବୋଲି ନେତାମାନେ ତାଙ୍କର ମତ ରଖିଥିଲେ।
ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ପଣ୍ଡା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକା, ଚନ୍ଦ୍ରଶେଖର କୁରା, କୃଷ୍ଣ ଦିଶାରୀ, ଲକ୍ଷ୍ମୀକାନ୍ତ ନାୟକ, ବଟକୃଷ୍ଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,